ମମିତା ହତ୍ୟା ଘଟଣାରେ ସିଧାସଳଖ ସାମିଲ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧୀ ଦାୟୀ କରି ରାଜ୍ୟବ୍ୟାପୀ ହଙ୍ଗାମା ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା ଏପରିକି ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ମଧ୍ୟ ହଟହଟା ଏବଂ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି ମନ୍ତ୍ରୀ। ଏତେ ଅପମାନ ଏବଂ ଲଜ୍ଜା ସହୁଥିଲେ ମଧ୍ୟ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କି ଦଳର ମୁଖିଆ ତାଙ୍କୁ ବହିଷ୍କାର କରୁନାହାନ୍ତି। ଜଣେ ମନ୍ତ୍ରୀ ପାଇଁ ପୁରା ବିଜେଡି ସରକାର କାଠଗଡ଼ାକୁ ଧୀରେ ଧୀରେ ଟାଣି ହେଉଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାହିଁକି ଦଳରୁ ନ କାଢ଼ି ନିଜର ଭାବମୂର୍ତ୍ତି ସଜାଡୁନାହାନ୍ତି ବିଜେଡି ନେତାମାନେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଗସ୍ତ ଥିବାରୁ ବିଜେଡିର ଦଳୀୟ ନେତା ଏବଂ ପ୍ରଶାସନିକ କଳକୁ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରି ମନ୍ତ୍ରୀ ଲୋକଙ୍କର ଏବଂ ବିଭିନ୍ନ ରାଜନୈତିକ ଦଳର ଆକ୍ରୋଶର ଶିକାର ହେଉଥିଲେ ମଧ୍ୟ ମନ୍ତ୍ରୀ ପଦର ମୋହ ଯାଇନାହିଁ। ଆଜି ମଧ୍ୟ ଦିବ୍ୟଶଙ୍କର ମିଶ୍ର ଭବାନୀପାଟଣାରୁ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଯାଉଥିବା ବେଳେ ଏମ୍ଏସ୍ ଛକ ନିକଟରେ ଯୁବ ବିଜେପିର ଦୀପଜ୍ୟୋତି ମୁଣ୍ଡ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଅଟକାଇ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରି କିଛି ସମୟ ପାଇଁ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ହଟହଟା କରିଥିବା ଦେଖିବାକୁ ମିଳିଥିଲା। ସେହିପରି ସେ ଆଜି ଅପରାହ୍ନରେ ନିଜ ନିର୍ବାଚନ ମଣ୍ଡଳୀ ଫରଙ୍ଗ ଯାଉଥିବା ବେଳେ କିଛି ବିଜେପି କର୍ମୀ ଫୁଣ୍ଡା ଛକ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିଥିଲେ। ମନ୍ତ୍ରୀଙ୍କୁ ବହିଷ୍କାର ଆସନ୍ତା 10 ଦିନ ମଧ୍ୟରେ କରାନଗଲେ ଆସନ୍ତା 12 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି ଉଭୟ କଂଗ୍ରେସ ଏବଂ ବିଜେପି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।